ଈଶାନ, ଦେଖେ କେତେ ବରଫ ପଡୁଛି। ଈଶାନର ବାପା ଝରକା ବାହାରକୁ ଦେଖୁ ଦେଖୁ କହିଲେ। ଈଶାନର ବାପାଙ୍କର ସିମଲାକୁ ଟ୍ରାନ୍ସଫର ହୋଇଥିଲା ଆଉ ତାଙ୍କ ପରିବାର ଏଇ ନୂଆ ଘରକୁ କିଛି ଦିନ ପୂର୍ବରୁ ଆସିଥିଲେ। ଈଶାନ ଦୌଡ଼ି ଦୌଡ଼ି ଝରକା ପାଖକୁ ଆସିଲା। ଏସବୁ କେତେ ସୁନ୍ଦର ଦେଖାଯାଉଥିଲା। ବାହାରେ ସବୁଆଡେ ବରଫରେ ଢାଙ୍କି ହୋଇ ରହିଥିଲା। ବାପା, ମୁଁ ବାହାରକୁ ଯାଇ ସ୍ନୋମ୍ୟାନ ତିଆରି କରିପାରିବି କି? ଈଶାନ ଫୁର୍ତ୍ତିର ସହିତ ତା ବାପାଙ୍କୁ ପଚାରିଲା। ଠିକ ଅଛି ପୁଅ, କିନ୍ତୁ ଭଲ ଭାବରେ ସ୍ୱେଟର ପିନ୍ଧିଯିବୁ, ବାପା ମନେ ପକେଇ ଈଶାନକୁ କହିଲେ। ତାପରେ ଈଶାନ ବାହାରକୁ ଚାଲିଗଲା ଆଉ ବହୁତ ପରିଶ୍ରମ କରି ଗୋଟେ ବଡ ସ୍ନୋମ୍ୟାନ ତିଆରି କଲା। ଗାଜରର ନାକ, ମୁଣ୍ଡରେ ଟୋପି, ବେକରେ ଗୋଟିଏ ମଫଲର, ଏସବୁରେ ସ୍ନୋମ୍ୟାନ ବହୁତ ସୁନ୍ଦର ଦେଖାଯାଉଥିଲା। ତା ପରଦିନ ସକାଳୁ ଉଠି ଈଶାନ ସ୍ନୋମ୍ୟାନ ଦେଖିବାକୁ ଦୌଡ଼ି ଦୌଡ଼ି ଗଲା ଆଉ ବଗିଚାକୁ ଯାଇ ସେ ଆଶ୍ଚର୍ଯ୍ୟ ହୋଇଗଲା। ପୁରା ବଗିଚା ସାରା କାହାର ପାଦ ଚିହ୍ନ ଥିଲା। ଆରେ, ରାତିରେ ଏଠାକୁ କିଏ ଆସିଥିଲା? ସେ ଚିନ୍ତା କରିବାକୁ ଲାଗିଲା, କିନ୍ତୁ ତାକୁ କେହି ମଧ୍ୟ ଦେଖାଗଲେ ନାହିଁ। ଏହାପରେ 4 ଦିନ ପର୍ଯ୍ୟନ୍ତ ଏମିତି ସବୁ ଘଟିବାକୁ ଲାଗିଲା। ପଞ୍ଚମ ଦିନ ଈଶାନ ଜିଦି ଧରି ବସିଲା ଯେ ସେ ଆଜି ରାତିରେ ବଗିଚାକୁ ଯାଇ ଦେଖିବ। ଆଉ ଅଧା ରାତିରେ ସେ ଗୋଟିଏ ଛୋଟିଆ ଟର୍ଚ୍ଚ ଧରି ବଗିଚାକୁ ଯାଇ ପହଞ୍ଚିଲା। ବଗିଚା ସାରା ସେମିତି ପାଦ ଚିହ୍ନରେ ଭରି ରହିଥିଲା। ଈଶାନ ଏପଟ ସେପଟ ହୋଇ ଦେଖିବାକୁ ଲାଗିଲା। ସେତେବେଳେ ତାକୁ ଗୋଟିଏ ଶବ୍ଦ ଶୁଣାଗଲା, ଆଛୁ! କିନ୍ତୁ ଏବେ ମଧ୍ୟ ଈଶାନ କାହାକୁ ଦେଖିବାକୁ ପାଇଲା ନାହିଁ। ତାପରେ ପୁଣି ଥରେ କେହି ଜଣେ ଛିଙ୍କିବାକୁ ଲାଗିଲା, ଆଛୁ! ଈଶାନ ବ୍ୟସ୍ତ ହୋଇପଡ଼ିଲା। ଆରେ, ଇଏ କିଏ ଛିଙ୍କୁଛି? ଆଉ ତୃତୀୟ ଥର ଛିଙ୍କ ବେଳକୁ ସେ ଜଲ୍ଦି ଜଲ୍ଦି ପଛକୁ ବୁଲିଗଲା। ଆରେ, ଇଏ କଣ? ଇଏ ତ ସ୍ନୋମ୍ୟାନ ଛିଙ୍କୁଛି। ସ୍ନୋମ୍ୟାନ, ତମେ ଛିଙ୍କି ପାରୁଛ? ସ୍ନୋମ୍ୟାନ ଗମ୍ଭୀର ସ୍ୱରରେ କହିଲା, ହୁଁ, କାହିଁକି ନା ଏଠି ଟିକେ ଅଧିକ ଥଣ୍ଡା ଅଛି। ଈଶାନ ଆଖି ତରାଟି ଚାହିଁ ରହିଲା। ସ୍ନୋମ୍ୟାନ, ତୁମେ କଥା ହୋଇପାରୁଛ? ମୁଁ କେବଳ କଥା ହୋଇପାରେନି, ନାଚିପାରେ, ଗାଇପାରେ ଆଉ ଓଲଟ ଡିଆଁ ମାରିପାରେ ମଧ୍ୟ। ଏହା କହି ସ୍ନୋମ୍ୟାନ ଶୂନ୍ୟରେ ଶୂନ୍ୟରେ ଗୋଟିଏ ପଲଟ ମାରିଲା। ଈଶାନ ହସିବାକୁ ଲାଗିଲା। ଆରେ ସ୍ନୋମ୍ୟାନ, ତୁମେ ତ ବହୁତ ମଜାଳିଆ ଅଟ। ତୁମେ କଣ ମୋ ସାଙ୍ଗ ହବ? ହଁ, ନିଶ୍ଚୟ। ଏବେ ଚାଲ କିଛି ମସ୍ତି କରିବା। ଏହାପରେ ସମୟ ମିଳିବା ମାତ୍ରେ ଈଶାନ ସ୍ନୋମ୍ୟାନ ସହିତ ଘଣ୍ଟା ଘଣ୍ଟା ଖେଳୁଥିଲା। ଏହାପରେ ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ ହୋଇଗଲେ। ଏମିତି ଧୀରେ ଧୀରେ ଶୀତ ଋତୁ ସରିବାକୁ ବସିଲା ଆଉ ଗରମ ବଢିବାକୁ ଲାଗିଲା। ଦିନେ ଈଶାନ ସ୍ନୋମ୍ୟାନକୁ ଖୋଜିବାକୁ ବଗିଚାକୁ ଗଲା, କିନ୍ତୁ ସେ କେଉଁଠାରେ ମଧ୍ୟ ଦେଖାଗଲା ନାହିଁ। ଏମିତି ଖୋଜୁ ଖୋଜୁ ତାକୁ ହଠାତ୍ ଗୋଟିଏ କ୍ଷୀଣ ସ୍ୱର ଶୁଣାଗଲା, ଈଶାନ, ଏଇଠାରେ, ତଳକୁ ଦେଖ। ଈଶାନ ତଳକୁ ଚାହିଁଲା ତ ତଳେ କେବଳ ସ୍ନୋମ୍ୟାନର ଟୋପି ହିଁ ଥିଲା। ଆଉ ଯେତେବେଳେ ସେ ଟୋପି ଉଠେଇଲା, ତା ତଳୁ ଏକଦମ ଛୋଟିଆ ସ୍ନୋମ୍ୟାନଟେ ଥିଲା। ଆରେ ସ୍ନୋମ୍ୟାନ, ଇଏ ତମକୁ କଣ ହୋଇଗଲା? ଈଶାନ ବ୍ୟସ୍ତ ହୋଇଯାଇ ପଚାରିଲା। ଈଶାନ, ଗରମ ଯୋଗୁଁ ମୁଁ ତରଳିବାରେ ଲାଗିଲିଣି, ମତେ ରକ୍ଷା କର ଈଶାନ, ସ୍ନୋମ୍ୟାନ କାନ୍ଦି କାନ୍ଦି କହିଲା। ଈଶାନ ପାଖରେ ଏବେ କୌଣସି ପ୍ରକାର ରାସ୍ତା ନଥିଲା। ସେ ଘରକୁ ଆସି ବାପାଙ୍କୁ ସବୁ ସତ ସତ କହିଦେଲା। ପ୍ରଥମେ ପ୍ରଥମେ ତ ବାପାଙ୍କୁ ଈଶାନ କଥାରେ ବିଶ୍ୱାସ ହେଲା ନାହିଁ, କିନ୍ତୁ ବାହାରକୁ ଆସି କଥା କହୁଥିବା ସ୍ନୋମ୍ୟାନକୁ ଦେଖି ସେ ବି ଆଚମ୍ବିତ ହୋଇଗଲେ। ହଠାତ୍ ବାପାଙ୍କ ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ ସ୍ନୋମ୍ୟାନକୁ ବହୁତ ଧ୍ୟାନ ସହକାରେ ଉଠେଇଲେ ଆଉ ଘରକୁ ଆଣି ଫ୍ରିଜ ଦିହରେ ରଖିଦେଲେ। ଈଶାନ ଏବେ ବହୁତ ଖୁସି ଥିଲା। ଯେତେବେଳେ ବି ତାକୁ ଇଚ୍ଛା ହଉଥିଲା, ସେ ଫ୍ରିଜ ଖୋଲି ସ୍ନୋମ୍ୟାନ ସହିତ କିଛି ସମୟ ଖେଳୁଥିଲା। ଏମିତି ଦିନସାରା ବନ୍ଦ ହୋଇ ସ୍ନୋମ୍ୟାନ ତ ଟିକେ ଦୁଃଖୀ ଥିଲା, କିନ୍ତୁ ଈଶାନକୁ ଦେଖି ସେ ପୁଣି ଖୁସି ହୋଇଯାଉଥିଲା। ଈଶାନର ଗୋଟିଏ ପୋଷା ବିଲେଇ ଥିଲା। ସେ ବିଲେଇକୁ ସ୍ନୋମ୍ୟାନ ଜମାରୁ ବି ପସନ୍ଦ ନଥିଲା, କାହିଁକି ନା ଘରକୁ ସ୍ନୋମ୍ୟାନ ଆସିବା ପରେ ସମସ୍ତଙ୍କ ଧ୍ୟାନ ତା ପ୍ରତି ହିଁ ଥିଲା। ଗୋଟିଏ ଦିନ ଯେତେବେଳେ ଘରେ କେହି ନଥିଲେ, ଏହାର ସୁଯୋଗ ନେଇ ବିଲେଇ ଗୋଟିଏ ଧକ୍କାରେ ଫ୍ରିଜକୁ ଖୋଲିଦେଲା ଆଉ ଫ୍ରିଜ ଭିତରେ ଗରମ ବଢିବାରେ ଲାଗିଲା। ସ୍ନୋମ୍ୟାନ ବ୍ୟସ୍ତ ହୋଇପଡ଼ିଲା। ଏବେ ସେ ଜଲ୍ଦି ଜଲ୍ଦି ଯଦି କୌଣସି ଉପାୟ ନ ବାହାର କରେ, ତାହେଲେ ସେ ପୁରାପୁରି ତରଳି ଯିବ। ତାପରେ ବିଲେଇ ସେଠାରୁ ଆରାମସେ ଚାଲିଯାଇ ବାହାର ବାରଣ୍ଡାରେ ବସି ପଡ଼ିଲା। ଏବେ ସ୍ନୋମ୍ୟାନ ଏପଟ ସେପଟ ହୋଇ ଚାହିଁବାରୁ ତାକୁ ପାଖରେ ଥିବା ଗୋଟିଏ ଲଙ୍କାର ବ୍ୟାଗ ଦେଖାଗଲା। ତାପରେ ସ୍ନୋମ୍ୟାନ ଫଟାଫଟ ସେ ଲଙ୍କାର ବ୍ୟାଗଟିକୁ ଖୋଲା ଥିବା ଫ୍ରିଜ ଡୋର ପାଖକୁ ପକେଇଦେଲା ଆଉ ସେହି ବାଟ ଦେଇ ଦଉଡ଼ିରୁ ତଳକୁ ଓହ୍ଲେଇଲା ପରି ଧୀରେ ଧୀରେ ତଳକୁ ଓହ୍ଲେଇ ପଡ଼ିଲା। ତାପରେ ଫ୍ରିଜର ଡୋରଟିକୁ ଭିତର ପଟୁ ବନ୍ଦ କରିଦେଇ ଆରାମସେ ନିଶ୍ୱାସ ନେଇ ବସି ପଡ଼ିଲା। ଈଶାନ ଘରକୁ ଫେରିବା ପରେ ସେ ଈଶାନକୁ ସବୁ କିଛି କହିଲା।
ଏହା ଶୁଣି ଈଶାନକୁ ବହୁତ ଦୁଃଖ ଲାଗିଲା ଆଉ ସେ ଉପଲବ୍ଧି କଲା ଯେ ଏବେ ସ୍ନୋମ୍ୟାନକୁ ଘରେ ରଖିବା କିଛି ଠିକ୍ ହେବ ନାହିଁ। ବାପା ପୁଣି ତାକୁ ଗୋଟିଏ ଆଇଡିଆ ଦେଲେ। "ଈଶାନ, ତୁ ଜାଣିଛୁ ତୋ ସ୍ନୋମ୍ୟାନ ଲାଗି ସବୁଠାରୁ ନିରାପଦ ଜାଗା କେଉଁଟା? ଚିଡ଼ିଆଖାନା, ଯେଉଁଠାରେ ସେମାନେ ପେଙ୍ଗୁଇନକୁ ରଖନ୍ତି। ତାପରେ ତୋ ସ୍ନୋମ୍ୟାନକୁ ଦିନସାରା ଫ୍ରିଜରେ ଆଉ ବନ୍ଦ ରହିବାକୁ ପଡ଼ିବ ନାହିଁ।" ତା ପରଦିନ ଈଶାନ ସ୍ନୋମ୍ୟାନକୁ ଚିଡ଼ିଆଖାନା ନେଇଗଲା। ସେଠାରେ ସବୁ ପେଙ୍ଗୁଇନ ତାକୁ ଦେଖି ବହୁତ ଖୁସି ହୋଇଗଲେ ଆଉ ସମସ୍ତେ ତା ସହିତ ହସ ଖୁସିରେ ଖେଳିବାକୁ ଲାଗିଲେ। ଏହିପରି ଭାବେ ସ୍ନୋମ୍ୟାନକୁ ସ୍ୱାଧୀନତା ମିଳିଗଲା ଆଉ ଈଶାନର ଯେବେ ମଧ୍ୟ ମନ ହେଉଥିଲା, ସେ ଚିଡ଼ିଆଖାନାକୁ ଯାଇ ସ୍ନୋମ୍ୟାନ ସହିତ ଖେଳି ଆସୁଥିଲା।